ଆଳି ବ୍ଲକ ଠାକୁରସାହି ଗୌରବ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଠାକୁରସାହି ସ୍ଥିତ ଗୌରବ ଭବନ ସଭାଗୃହରେ ଗୌରବ ସାହିତ୍ୟ ପତ୍ରିକାର 36ତମ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସଭା ଓ ଶଙ୍କର୍ଷଣ ଦାସଙ୍କ ସମ୍ପାଦକୀୟ ଗୌରବ ବିଷ୍ଣୁବ ସଂଖ୍ୟା ପତ୍ରିକା ପୁସ୍ତକ ଲୋକାର୍ପଣ ହୋଇଛି। ଏଥିରେ ଅତିଥି ଭାବରେ ପ୍ରଦୀପ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ଗୌରବ ପତ୍ରିକା ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଓ କବୟିତ୍ରୀ ଆରାଧନା ଦାସ, ସମ୍ମାନିତ ଅତିଥି ଭାବରେ ଗାଳ୍ପିକ ଓ ଲେଖକ ଶିକ୍ଷକ ପ୍ୟାରୀମୋହନ ସ୍ୱାଇଁ, ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ, କବିରତ୍ନ ଖଗେଶ୍ୱର ପତିହାରୀ ପ୍ରମୁଖ ଯୋଗଦେଇ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆଜିର ସମାଜ ସଂସ୍କାର ଦିଗରେ ଭାଗବତର ଭୂମିକା ଆଲୋଚ୍ୟ ପ୍ରସଙ୍ଗ ଶୀର୍ଷ ଉପରେ ନିଜର ମତାମତ ରଖିଥିଲେ। ଶିକ୍ଷକ କୁଳମଣି ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସଭା ସଂଘରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପରିଚୟ ଶଙ୍କର୍ଷଣ ଦାସ, ଠାକୁରସାହି, ସମ୍ପାଦକ ଗୌରବ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ହେଲା ବିଷୁବ ସଂଖ୍ୟା ଉନ୍ମୋଚନ ହେଲା ଏବଂ ଏ ଉତ୍ସବଟି 36ତମ ଉତ୍ସବ ଭାବରେ ଗଣା ହେଉଛି ଏବଂ ଏହି ଅନୁଷ୍ଠାନଟି 1991 ମସିହାରୁ RNI new Delhi ଦ୍ୱାରା ଆପ୍ରୁଭ୍ ଏବଂ ISSN ପାଇଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ସିରିଏଲ୍ ନମ୍ବର। ଯେଉଁ ପତ୍ରିକାରେ PhD କରୁଥିବା ଲେଖକ ଲେଖିକାଙ୍କର ସନ୍ଦର୍ଭ ପ୍ରକାଶ ପାଇଲେ UGC ତାଙ୍କୁ ନମ୍ବର ଦିଆଯାଏ। ଏ ପତ୍ରିକା ସେଇଥିପାଇଁ ISSN ପାଇଛି। ଏ ପତ୍ରିକା 36 ବର୍ଷ, ଆଜକୁ 36 ବର୍ଷ ହେଲା ପ୍ରକାଶ ପାଇ ଆସୁଛି। ବହୁ ଘାତ ପ୍ରତିଘାତ ମଧ୍ୟରେ ତାକୁ ଚଳେଇ ରଖିବା ପାଇଁ ପଡ଼ୁଛି। ବର୍ଷରେ ଦୁଇଥର ବାହାରୁଛି ଏବଂ ଅଧିକ ବେଳେବେଳେ ତିନିଥର ମଧ୍ୟ ରଥଯାତ୍ରା ବିଶେଷାଙ୍କ ଭାବରେ ବାହାରେ।
ପରିଚୟ, ମୁଁ ପଣ୍ଡିତ ମହେଶ୍ୱର ନନ୍ଦ ଏବଂ ଗୌରବ ପତ୍ରିକାର ଜଣେ ନିୟମିତ ପାଠକ। ଏଇ ହେଉଛି ମୋର ପରିଚୟ।
କ'ଣ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କ'ଣ?
ଆଜିର କାର୍ଯ୍ୟକ୍ରମ, ଶଙ୍କର୍ଷଣ ନନା ଇଏ ଆଳି ମାଟିର ଏଭଳି ଜଣେ ସୁଯୋଗ୍ୟ ସନ୍ତାନ ଯେ ଇଏ ମାଟିକୁ ରୁଦ୍ଧିମନ୍ତ କରିବା ପାଇଁ ସାହିତ୍ୟ ମାଧ୍ୟମରେ ସେ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଏହା ଏକ ଗୌରବ ପତ୍ରିକା। ଆମ ଆଳି ମାଟି କେବଳ ନୁହଁ, ଓଡ଼ିଶାର ଜଣେ ଗୋଟେ ପ୍ରତିଷ୍ଠିତ ପତ୍ରିକା। ତା ଭିତରେ ଯେଉଁ ପ୍ରକାର ଲେଖା, ଯେଉଁ ପ୍ରକାର ଉନ୍ନତ ମାନ ଜ୍ଞାନ, ତାହା ନିଶ୍ଚିତ ଭାବରେ ଉତ୍ତର ପିଢ଼ି ପାଇଁ ଉପଯୋଗୀ ହେବ ଏବଂ ଗଣେଶ ଦୁର୍ଗା ତାଙ୍କୁ ସହାୟ ହୁଅନ୍ତୁ। ନନା ଏ ପଥରେ ପଥିକ ହୋଇ ଏ ଅଞ୍ଚଳର ସାହିତ୍ୟ ସାଧନାରେ ପ୍ରତି ରହି ଆମ ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ, ଏତିକି ମୁଁ କାମନା କରୁଛି।
ମୁଁ ଆରାଧନା ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟ।
ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କ'ଣ?
ଆଜି ଆମର ଗୌରବ ପତ୍ରିକାର ଉନ୍ମୋଚନ ଉତ୍ସବ ହେଲା ଆଉ ଏଥିରେ ବହୁତ ବ୍ୟକ୍ତିତ୍ୱ ମାନେ ଯୋଗ ଦେଇଥିଲେ। ଆଉ ଶଙ୍କର୍ଷଣ ସାର୍ଙ୍କର ଗୋଟେ ଏଇ ଯେଉଁ ପତ୍ରିକା, ଏଥିରେ ଆଳି କାହିଁକି ସମଗ୍ର ଓଡ଼ିଶାର ପ୍ରତ୍ୟେକ ଲେଖକ ଲେଖିକା ଯେଉଁମାନେ ସବୁ ତାଙ୍କର ଲେଖା ସବୁ ବାହାରିଛି ଏବଂ ଆମେ ବହୁତ ଖୁସି ଅଛୁ ଯେ ଏଇ ସୁନ୍ଦର କାର୍ଯ୍ୟକ୍ରମ ଆଉ ସାର୍ଙ୍କର ପ୍ରତିବଦ୍ଧତା, ଯେଉଁ ସାହିତ୍ୟ ପ୍ରତି ସମର୍ପଣ ଭାବ, ତାହା ସମସ୍ତଙ୍କୁ ଅଭିଭୂତ କରିଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ତାଙ୍କର ଯେଉଁ ବସନ୍ତ ଉପରେ ଆଧାରିତ ଗୋଟେ ପତ୍ରିକା, ଯାହାକି ଆଜି ବିଷୁବ ପତ୍ରିକା, ତାହା ଉନ୍ମୋଚନ ହେଲା। ସେଥିରେ ଆମର ନନ୍ଦ ସାର୍, ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ଜଣେ ସଂସ୍କୃତି ପ୍ରେମୀ ଲୋକ ମହେଶ୍ୱର ନନ୍ଦ ଏବଂ ତା ଆମର ପଢ଼ିଆରୀ ସାର୍ ଆଉ ଏଇଭଳି ଅନେକ ବ୍ୟକ୍ତିତ୍ୱ ଆଜି ଏଠି ଉପସ୍ଥିତ ଥିଲେ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।